ଜୀବନ ହାରିଲା ନାବାଳକ। ଏମିତି ଏକ ଦୁଃଖଦ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମଇତାପୁର ପଞ୍ଚାୟତର ଅମାଣିଆ ଗ୍ରାମର ପ୍ରାଣବନ୍ଧୁ ଦାସଙ୍କ ପୁଅ ମଳୟ ନୂଆ ମୋବାଇଲଟିଏ ନିହାତି ଆବଶ୍ୟକ କହି ପରିବାର ଆଗରେ ଜିଦ୍ ଧରି ବସିଥିଲା। ପରିବାର ଲୋକେ ତାକୁ ମୋବାଇଲ ଦେବାକୁ ମନା କରିଦେଇଥିଲେ। ପରିବାର ଲୋକଙ୍କ ରୋକଠୋକ ମନା କରିବା ପରେ ତାର ପରିଣାମ ସ୍ୱରୂପ କରୁଣ ପରିଣତି ଉଭା ହୋଇଥିଲା ତାଙ୍କ ଆଗରେ। ଶେଷରେ ମଳୟ ପରିବାର ପକ୍ଷରୁ ଜିଦ୍ ମୁତାବକ ମୋବାଇଲଟି ନ ପାଇବାରୁ ରବିବାର ଦିନ ଘରେ ଥିବା ଘାସ ମରା ବିଷ ପିଇ ଦେଇଥିଲା। ପରିବାର ଲୋକେ ମଳୟ ବିଷ ପିଇଥିବାର ଜାଣି ପ୍ରଥମେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଭଦ୍ରକ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ମଳୟର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ମଳୟ ସେଠାରେ ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲା। କାର୍ଯ୍ୟରତ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ମଳୟର ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଗୁଡ଼ ଗୁଡ଼ କାହିଁ ବସୁ? ଗୁଡ଼ଟା ରହିଲା କ'ଣ ହେଲା? ଗୁଡ଼ଟା ତ ଆଗରେ।